ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମ ପୈତୃକ ସମ୍ପତ୍ତି। ବେଳେବେଳେ ଏଇଟା ଆମର ନିଜର ସମ୍ପତ୍ତି, ଆମ ପିତୃପୁରୁଷଙ୍କର ସମ୍ପତ୍ତି ଆମକୁ ପାଇବାର କଷ୍ଟ ହୋଇଥାଏ। ଆମେ ତା ପାଇଁ ବହୁତ ଲଢ଼ିଥାନ୍ତି, ହାରି ବି ଯାଇଥାନ୍ତି, ଲିଗାଲ ସମସ୍ୟା ଦେଖାଦେଇଥାଏ ଏବଂ ଆମେ ସେଥିରେ ହାରି ବି ଯାଇଥାନ୍ତି। ଆମେ ସେ ପୈତୃକ ସମ୍ପତ୍ତିକୁ ପାଇପାରିନଥାନ୍ତି। ସେଟା ଆମର ହକ୍, କିନ୍ତୁ ଆମେ ଆମ ହକ୍ରୁ ବଞ୍ଚିତ ହେଇଥାନ୍ତି। କାହିଁକି ହେଇଥାନ୍ତି, କେଉଁ ଗ୍ରହ ଏଇଟା କରେଇଥାନ୍ତି ଏବଂ କେଉଁ ଭାବ ପାଇଁ ଏହାର ସମ୍ପର୍କ ଯୋଡ଼ି ହେଇଥାଏ ଆମେ ନ ପାଇବାର। ଠିକ୍ ଅଛି, ଏବଂ ତାର ଏକ ସୁନ୍ଦର ପ୍ରତିକାର ମଧ୍ୟ କହିବି, କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଅଗଷ୍ଟ ମାସ 2024 ମସିହା ସୋମବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 3:21 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ପ୍ରତିପଦ, ସନ୍ଧ୍ୟା 6:03 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦ୍ୱିତୀୟା ତିଥି। ଅଶ୍ଳେଷା ନକ୍ଷତ୍ରରେ ଦିନ 3:21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିଯିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:03ରୁ 8:40 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ କିଛି କରିବେ ନାହିଁ, କୁଆଡ଼େ ଯିବେ ନାହିଁ, କାହା ସହିତ କିଛି ଝଗଡ଼ା କଥା ହେବେନି। ମନେ ରଖନ୍ତୁ, ଲାଇଫରେ ଭଲ ପାଇବାର କଥା ବିଲକୁଲ କାହାକୁ ପ୍ରପୋଜ କରିଦେବେ, ଭଲ ପାଉଛନ୍ତି ନିଜର ମତକୁ ଜଣେଇବେ, ରାହୁକାଳରେ କଳଙ୍କ ଲାଗିବ, ଦାଗ ଲାଗିବ। ବିଲକୁଲ ବି ଆପଣ କେବେ ମନେ ରଖନ୍ତୁ, ଲାଇଫରେ ଲଭ୍ ଲାଇଫ୍ ଲଭ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି ରାହୁ କାଳରେ ଆପଣ ଜମା ପ୍ରପୋଜ କରିବେନି କାହାକୁ, ମନର କଥା ବିଲକୁଲ କହିବେନି। ସକାଳ 5:27ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:35ରୁ 1:09 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:02ରୁ 9:16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:30ରୁ 2:29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ସନ୍ଧ୍ୟା 6:03 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି ଆଜି ଦିନରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଦିନ 3:21 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି, ମିଥୁନ ରାଶିର ଘାତବାର ରହିଛି। ଆଜି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି 3:21 ପର୍ଯ୍ୟନ୍ତ। 3:21 ପରେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଶ୍ରାବଣ ମାସର ସୋମବାର ରହିଛି, ଶ୍ରାବଣ ଶୁକ୍ଳ ପକ୍ଷ ରହିଛି, ଶୁକ୍ଳ ପକ୍ଷର ଶ୍ରାବଣ ସୋମବାର ରହିଛି। ଭଗବାନ ଶିବଙ୍କର ହେଉଛି ଶ୍ରାବଣ ମାସ। ଆପଣ କ'ଣ କରିବେ, ଯେଉଁମାନେ ଭଗବାନ ଶିବଙ୍କୁ ଆରାଧନା କରୁଛନ୍ତି, ଭଗବାନ ଶିବଙ୍କର ପୂଜା କରୁଛନ୍ତି, ଆପଣ କ'ଣ କରିବେ, କେଉଁ ଜିନିଷର କଷ୍ଟ ରହିଛି ଆପଣଙ୍କୁ, କେଉଁଟା ରହିଛି ଆପଣଙ୍କର ବେବି ପାଇଁ, ବେବି ହେଉନି, କନସିଭ୍ ହେଉନି, ଆପଣଙ୍କର ଲାଇଫରେ ଦାମ୍ପତ୍ୟ ଜୀବନର କଷ୍ଟ ରହିଛି, ଆପଣଙ୍କୁ ଆପଣଙ୍କର ଲଭ୍ ଲାଇଫ୍ ଠିକ୍ରେ ନାହିଁ, ଆପଣଙ୍କର କୌଣସି ପ୍ରପର୍ଟିର ଡିସ୍ପ୍ୟୁଟ୍ ରହିଛି, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହିଛି। ଠିକ୍ ଅଛି, ବଡ଼ ଗୋଲାପ ଫୁଲ ଆଣିବେ, ଗୋଲାପ ପାଖୁଡ଼ା ଆଣିବେ। ଗୋଲାପ ପାଖୁଡ଼ାରେ ଆପଣ କ'ଣ କରିବେ, ରେଡ଼୍ ପେନ୍ରେ ଆପଣଙ୍କର କେଉଁଟା ପ୍ରୋବ୍ଲେମ୍ ରହିଲା ସେଟାକୁ ଲେଖିବେ, କେଉଁଟା ପ୍ରୋବ୍ଲେମ୍ ରହୁଛି ଗୋଲାପ ପାଖୁଡ଼ାରେ ଏପଟ ସେପଟକି ଲେଖିଦେବେ। ଆଉ ଲେଖିଦେଲେ, ଲେଖିଲା ପରେ ନୂଆ ମହୁ ଡବା ଆଣିବେ। ଆଉ ପ୍ରତିପଦ ସକାଳୁ ଆପଣ ମହୁ ଥିବ ଘରେ, ପୂଜା ଘରେ, ଆପଣ ପାଖୁଡ଼ାରେ ଲେଖିଦେଲେ। ଲେଖିଲା ବେଳେ ଭଗବାନ ଶିବଙ୍କର ନାମ ଜପ କରି ଲେଖିବେ, ଆପଣଙ୍କର ସେଇଟା ଭାବ ଆସିବ। ମୋତେ ଏଇଟା ବିଶ୍ୱାସର ସହିତ କରିବେ, ବିଶ୍ୱାସ ସହିତ ନ କଲେ ହେବନି। ବିଶ୍ୱାସର ସହିତ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ହେବନି। ଭଗବାନ କେମିତି କ'ଣ ଶୁଣିବେ କଥା? ଶୁଣିବେନି ପରା। ଆପଣ ଲେଖିଲେ, ଲେଖିଲା ପରେ ମହୁ ଡବାରେ ବୁଡ଼େଇ ଦେବେ। ବୁଡ଼େଇକି ଆପଣ ସେ ମହୁକୁ ନେଇକି ଯିବେ। ଛୋଟ ମହୁ ଡବା ଆସୁନି କି, ଗୋଲାପ ପାଖୁଡ଼ା ବି ଛୋଟ। ଆପଣଙ୍କ ପ୍ରୋବ୍ଲେମକୁ ଲେଖିବେ, କ'ଣ ଚାହୁଁଛନ୍ତି ଆପଣ ସେଇଟା। ମୋତେ ଲଭ୍ ଲାଇଫ୍ର କଷ୍ଟ ହେଉଛି, ମୋତେ ମ୍ୟାରେଜ୍ ଲାଇଫ୍ର କଷ୍ଟ ରହିଛି, ପ୍ରୋବ୍ଲେମ୍ ଏଇଟା ଡିସ୍ପ୍ୟୁଟ୍ ରହିଛି, ଲିଗାଲ ସମସ୍ୟା ରହିଛି, ଜମି ଭୂମି ବିବାଦ ରହିଛି, ଆପଣଙ୍କର ପାଠ ପଢ଼ାର କଷ୍ଟ ରହୁଛି, ଯାହା ବି ଥିବ ଆପଣଙ୍କର ନା ଧଳା ରଙ୍ଗର ଯେଉଁ ଗୋଲାପ ରହିଛି ସେଥିରେ ଆପଣ ରେଡ଼୍ ପେନ୍ରେ ଲେଖିଦେବେ। ଲେଖିଦେଲେ ହାଲକେଇକି ଲେଖି ନହେଲେ ଫୁଟିଯିବ ଆପଣଙ୍କର ପାଖୁଡ଼ାଟା, ସଫ୍ଟଟା ଥାଏ ନା, ଧୀରେ ଧୀରେ କରି ଲେଖିବେ। ଯଦି ସେଟା ସେମିତି ହେଉଛି ନା, ଆପଣ ଦୁବ ଆଣିବେ, ମହୁରେ ଲେଖିଦେବେ, ଆଉ ମହୁରେ ବୁଡ଼େଇବେନି। ଯଦି କେଶରେ ଲେଖିବେ ତେବେ ମହୁରେ ବୁଡ଼େଇବେ। ଆପଣ ରେଡ଼୍ରେ ପେନ୍ ଲେଖିଦେଲେ, ଲେଖିଦେଇକି ଆପଣ ବୁଡ଼େଇଦେବେ।
ବୁଡ଼େଇକି ସେଇ ଯେଉଁ ପାଖୁଡ଼ା, ଗୋଟେ ପାଖୁଡ଼ା ଲେଖିବେ ବସି ସକାଳୁ 3 4ଟା 5ଟା ପାଖୁଡ଼ା, ଯେତେଟା ଗୋଟେ ପାଖୁଡ଼ା ଲେଖିବେ, ସବୁ ଲେଖିଦେବେ। ଲେଖି ନେଇକି ଆପଣ ସବୁ ଧରିବେ ସେ ପାଖୁଡ଼ା ସବୁ। ଆପଣ ଯଦି ଭିତରକୁ ନ ଯାଇପାରିବେ, ଧରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଶିବ ପଞ୍ଚାକ୍ଷରୀ ପାଠ କରିବେ। ତାକୁ ହାତ ଦୁଇଟିରେ ମାନେ ମୁଣ୍ଡ ଉପରେ ନେଇକି ରଖିବେ ଏମିତି। ତାପରେ ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ। ଶୁକ୍ଳ ପକ୍ଷର ସୋମବାର କରିବେ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେତେଟା ସୋମବାର ପଡ଼ିଲା ଏଟାକୁ କରିବେ। ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଆପଣଙ୍କର ଏଇଟା ଗୋଲାପ ପାଖୁଡ଼ାରେ ଆପଣ ଲେଖିବେ, ମହୁ ଡବାରେ ବୁଡ଼େଇବେ, ତାକୁ ଦେବେ, ତାକୁ ମହୁ ଡବାରୁ କାଢ଼ିକି ଭଗବାନ ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରିବେ। ଏତେ ଭଲ ରେଜଲ୍ଟ ଆପଣଙ୍କୁ ଦେବ ଏ ରିମେଡ଼ି। ଆପଣ ନିଶ୍ଚୟ ପାଇବେ, ତାର ରେଜଲ୍ଟ ପାଇବେ, ଯଦି ଆପଣଙ୍କ ଭିତରେ ସେଇ ଭାବଟା ସେମିତି ହେବା ଦରକାର। ମୁଁ କହିବି, ଆପଣ କରିବେ। ଯଦି ଭଲ ପାଇବା ନଥିବ ଭଗବାନଙ୍କ ପ୍ରତି, ଖାଲି ଶୁଣି କଲେ ହେବନି ପରା। ମୋର ହବ ମାନେ ସେଇ ଓରାଟା ଆସିବା ଦରକାର, ୟୁନିଭର୍ସକୁ ଯିବ, ଭଗବାନ ଦେବାକୁ ବାଧ୍ୟ। ଆପଣ ଭଗବାନଙ୍କ ପାଖରେ ସବୁ ଅଛି ଆପଣଙ୍କର। ଆପଣ କେତେ କେତେ ଡିପ୍ରେ ଯାଉଛନ୍ତି ସେ ଜାଗାକୁ, କେତେ ଡିପ୍ ଆପଣଙ୍କର ଅଛି, କେତେ ବିଶ୍ୱାସ ରହିଛି ଆପଣଙ୍କର। ଦେବେନି କ'ଣ? ଦେବେ ନା, ଦେବେ ଦେଇ ମାନେ ସେ ବାଧ୍ୟ ହେବେ ଆପଣଙ୍କୁ ଦେବା ପାଇଁ ଭଗବାନ ଶିବ। ଶ୍ରାବଣର ମାସ ଚାଲିଛି, ଏଇଟାକୁ ଏ ଉପାୟକୁ ଆପଣ କରନ୍ତୁ। ଗୋଲାପ ପାଖୁଡ଼ାରେ ଲେଖିକି ଏମିତି ତ ସମସ୍ତେ ଶିବଲିଙ୍ଗରେ ଆମେ ବେଲପତ୍ର ଦେବା, କ୍ଷୀର ଢାଳିବା, କଳାରାଶି ଦେବା, ପଞ୍ଚାମୃତ ଦେବା, ଦୁବ ଦେବା, ତୁଳସୀ ଜଟା ଦେବା, ଏଇଟା ସବୁ ଦେଉଛନ୍ତି। କିନ୍ତୁ ଗୋଲାପ ପାଖୁଡ଼ାରେ ଲେଖି ମହୁ ଡବାରେ ବୁଡ଼େଇ ଦେଲେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ନିଶ୍ଚୟ କରନ୍ତୁ। ଆପଣଙ୍କର ଲାଇଫରେ କେହି କେହି ରିମେଡ଼ିକୁ ଗୋଟେ ଥରରେ ରେଜଲ୍ଟ ପାଉଛନ୍ତି, କେହି କେହି 5 ଥରରେ ବି ପାଉନାହାନ୍ତି। କାହିଁକି? ବ୍ଲକେଜ୍ ଥାଏ ବହୁତ ଆମ ଦେହରେ। କେତେ ଥର କହିଛି, ଆମ ଦେହରେ ଏଠି ବହୁତ କଳା ଲାଗିଛି। ଆମେ ତାକୁ ଥରେ ଛଡ଼େଇବା, ଦୁଇଥର ଛଡ଼େଇବା, 5 ଥର ଛଡ଼େଇଲେ ହିଁ କ୍ଲିନ୍ ହେବ। ଜଣ ଜଣଙ୍କର ଟିକେ କଳା ଲାଗିଛି, ଥରେ ପୋଛିଦେଲେ ତ ଛାଡ଼ିଯିବ ନା। ସେମିତି ଜିନିଷ ହେଉଛି ସେମିତି। ଆମେ କେତେ କ'ଣ କର୍ମଟା କରିଛନ୍ତି ସେଟା ଉପରେ ନିର୍ଭର କରୁଛି ଆମେ କେତେ ରିମେଡ଼ି କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା କରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସିର କିଛି ବି ସୀମା ରହିବନି। ବହୁତ ଲମ୍ବା ଆପଣଙ୍କର ଆଜି ଖୁସି। ବଢ଼ିଆ ଖାଇବା ଖାଇବେ, ବହୁତ ବଢ଼ିଆ ରୋଷେଇ ବନେଇବେ, ମିଟିଂ ବହୁତ ଭଲ ଭାବରେ କରିବେ, କାର୍ଯ୍ୟର ତାଲିକା ପ୍ରସ୍ତୁତ କରିବେ, କାର୍ଯ୍ୟକୁ ଠିକ୍ ଭାବରେ କରିବେ, ଇଣ୍ଟରଭ୍ୟୁ ଭଲରେ ନେବେ, ଇଣ୍ଟରଭ୍ୟୁ ଭଲ ଦେବେ, ମିଟିଂ ଭଲ ଭାବରେ ହେବ, ଖୁସି ଭଲ ଭାବରେ ଆପଣ ଆଜି ଟ୍ରାଭେଲ୍ ଭଲ ଭାବରେ କରିବେ। ଯେଉଁ କାର୍ଯ୍ୟରେ ବାହାରିକି ଯାଇଥିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଲେଖାଲେଖି ଭଲ କରିବେ, ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ପରିବାରରେ ସମୟ ବିତେଇବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କର କର୍ମରେ ମଧ୍ୟ ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ବହୁତ ବଡ଼ ଖୁସି ଆସିବ। ସେ ଖୁସି ଭିତରେ ଦୁଃଖ, ଯେମିତି ନା ଆମେ ଜଣକୁ ବହୁତ ଭଲ ପାଆନ୍ତି, ତାଙ୍କୁ ଦେଖା କରିବାର ପୂର୍ବରୁ ଖୁସି ଥାଏ, ଦେଖା ହେଲେ ଖୁସି ଥାଏ, ତାପରେ ସେ ଯେତେବେଳେ ଆମଠୁ ଛାଡ଼ିଯାଆନ୍ତି ଆମକୁ କଷ୍ଟ ଆସେ। ସେକେଣ୍ଡ ହାଫ୍ଟା ଆପଣଙ୍କର ସେମିତି, ମାନେ ଖୁସି ତ ଆସିବ, ସେ ଖୁସି ଭିତରେ ଆପଣ କେଉଁଠି ନା କେଉଁଠି ଗୋଟେ ଦୁଃଖକୁ ବାହାର କରିବେ, ଯେଉଁଠିକି ସେଇଟା କଷ୍ଟ ଲାଗିବ। ସେମିତି ରହିଛି, ଭଲ ସମୟ ଅଛି, କିନ୍ତୁ ଏମିତି ଆପଣ ଭାବିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଗୁରୁଜନ ଲୋକ, ଆପଣଙ୍କର ବନ୍ଧୁ, ଆପଣଙ୍କର ମା, ଏମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନଟା ବହୁତ ଫାଷ୍ଟ ରହିବ ଆପଣଙ୍କର, ସୁନ୍ଦର ଭାବରେ କଥା ହେଇ କାର୍ଯ୍ୟ କରିନେବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ମଧ୍ୟ ରହିବେ। ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଖୁସି ଆଜି ଆପଣଙ୍କୁ ବହୁତ ଆସିବ, ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ। ଦାମ୍ପତ୍ୟ ଜୀବନ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଅନେକ ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ, ଅନେକ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ବହୁତ ଅଧିକ ମିଳିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଘରକୁ ଭଲ ପାଇବେ, ଘରକୁ ଛୁଟି ମିଳିଥିବ ଘରକୁ ଆସିବେ, ଦୂରରେ ରହୁଛନ୍ତି ଘରକୁ ଆସିବାର ପ୍ଲାନ୍ ବନେଇବେ, ଘର ଦେଖିବା, ଘର କାର୍ଯ୍ୟ କରିବା, ଏସବୁ ରହିବ ଆପଣଙ୍କର। ସେକେଣ୍ଡ ହାଫ୍ରେ ରେଷ୍ଟ ନେବାକୁ ଚାହିଁବେ, ଘର ପାଇଁ ଜିନିଷ କିଛି କିଣାକିଣି କରିବେ, କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ମିଳିବ। ଦାନ ଧର୍ମ କାର୍ଯ୍ୟ ବହୁତ ହେବ, ପରିବାରରୁ ସ୍ନେହ ମିଳିବ, ମା ବାପାଙ୍କର ଆଦର ସ୍ନେହ, କାର୍ଯ୍ୟର ସଫଳତା, ଏସବୁ ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କଷ୍ଟ ରହିଛି, ପାରିବାରିକ ସମସ୍ୟା ଦେଖାଦେବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ଶରୀର ଅସୁସ୍ଥ ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିବ, ଗଳା ବା ଫେସ୍, ଆଖି, ନାକ, କାନ, ଦାନ୍ତରେ ସମସ୍ୟା ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କଥା କଟାକଟି ହୋଇପାରେ, ପାଠ ପଢ଼ାରେ ଆଗ୍ରହ ରହିବ ନାହିଁ। କୌଣସି ଜାଗାରେ ଆପଣଙ୍କୁ ବିବାଦୀୟ ପରିସ୍ଥିତି, ଆପଣଙ୍କର କଥାକୁ କେହି ଓଭରଟେକ୍ କରିପାରନ୍ତି, ଅନ୍ୟର କଥା ଆପଣଙ୍କୁ ଭଲ ନ ଲାଗିପାରେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ପରିବର୍ତ୍ତନ ହେବ। ଫୋନ୍ରେ ବେଶୀ କାର୍ଯ୍ୟ ଆପଣ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ନୂଆ ଜିନିଷ ଆପଣ କିଛି ପାଇପାରନ୍ତି। ଖୁସି ଏବଂ ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ ଫାର୍ଷ୍ଟ ହାଫ୍ କଷ୍ଟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇମୋସନାଲ ବହୁତ ରହିବେ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ଯାତ୍ରା ଶୁଭ ରହିବ, ବ୍ୟବସାୟରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷାର ଥିବା ବାଧା ଦୂର ହେବ, ଲୋକ ସମ୍ପର୍କ ବଢ଼ିବ। ସେକେଣ୍ଡ ହାଫ୍ରେ ନିଜର କଷ୍ଟ, ନିଜେ ନିଜକୁ ନେଇକି କଷ୍ଟ ଦେବେ, ଭୟଭୀତ ରହିବେ, କୌଣସି ଏକ ବିବାଦୀୟ ପରିସ୍ଥିତି ଦେଖା ହେଇପାରେ। ଦାମ୍ପତ୍ୟ ଜୀବନ ଫାର୍ଷ୍ଟ ହାଫ୍ ଭଲ ରହିବ, ସେକେଣ୍ଡ ହାଫ୍ରେ ଝଗଡ଼ା ଦେଖାଦେବ, ଲସ୍ କିଛି ସାମ୍ନା କରିପାରନ୍ତି, ମନ ଭିତରେ ଭୟ ବିଶେଷ ଭାବରେ ଆପଣଙ୍କର ଅଧିକ ଆସିବ, କଷ୍ଟ ଅଧିକ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯାତ୍ରା ଅଧିକ ରହିବ, ଯେଉଁ ଅନୁସାରେ କାର୍ଯ୍ୟ କରିବେ ସେ ଅନୁସାରେ ଫଳ ମିଳିବାଟା ଟିକେ କଷ୍ଟ ହୋଇଯିବ। ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ଇମୋସନାଲ ବହୁତ ଅଧିକ ହେବେ, ଖର୍ଚ୍ଚ ରହିବ, କେହି ଠକି ଦେଇପାରନ୍ତି, ଟେନସନ୍ ଭିତରେ ରହିବେ, ଅର୍ଥହାନି, ପ୍ରାଣପୀଡ଼ା ଯେଉଁ ରହିଛି କଥା ସେଇଭଳି ସିଚୁଏସନ୍। ଟ୍ରାଭେଲ୍ ବହୁତ କରିବେ, ସେଇ ଅନୁସାରେ ରେଜଲ୍ଟ ନାହିଁ। କାହାକୁ ଦେଖା କରିବାକୁ ଯିବେ, ଆଗରୁ ଆପଏଣ୍ଟମେଣ୍ଟ ନେଇ କନଫର୍ମ ହେଇକି ଯିବେ, ନହେଲେ ଯିବେ ଫେରିକି ଆସିବେ, କାର୍ଯ୍ୟ ହୋଇପାରିବ ନାହିଁ, ସମାଲୋଚନାର ଶିକାର ହୋଇପାରନ୍ତି। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ପରିବର୍ତ୍ତନ ଆସିବ, କିନ୍ତୁ କୌଣସି ଏକ ଅଜଣା ଭୟ ମନ ଭିତରେ ଆପଣଙ୍କର କଷ୍ଟ ଦେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଟିକେ ଟଫ୍ ରହିବ, କୌଣସି ବିଜନେସକୁ ନେଇ ଚିନ୍ତା ମଧ୍ୟ ରହିବ। କୌଣସି ଏକ କାରଣରେ ଯେଉଁ ଜିନିଷଟା ଆପଣଙ୍କୁ ମିଳିବ ଆପଣ ସେଥିରେ 100% ଶାନ୍ତି ପାଇପାରିବେ ନାହିଁ। 50 ଖୁସି ହେବେ, 50 ଆପଣଙ୍କର ଟେନସନ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଧଳା ଖାଦ୍ୟ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଗୋଟେ ପରେ ଗୋଟେ ସିଢ଼ି ଆପଣ ଚଢ଼ିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା, ମାନସିକ କଷ୍ଟରୁ ବାହାରିବେ, ଅର୍ଥ ଆସିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଡାଉଟ୍ କ୍ଲିୟର ହେବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଅଧିକ ଅର୍ଥ ଆସିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିଛି, ଖୁସି, ଭଲ ପାଇବା, ଆନନ୍ଦ ଭିତରେ ଦିନ କଟିବ। କିନ୍ତୁ ସେକେଣ୍ଡ ହାଫ୍ରେ ଖର୍ଚ୍ଚ, ଚୋରି, ବିବାଦ, ଟେନସନ୍, ମାନସିକ କଷ୍ଟ ସହିତ ଯାତ୍ରା କଷ୍ଟ ମଧ୍ୟ ରହିଛି। ଲଭ୍ ଲାଇଫ୍କୁ ନେଇ ଇସ୍ୟୁ ହୋଇପାରେ, ସନ୍ତାନକୁ ନେଇ କିଛି ଇସ୍ୟୁ ହୋଇପାରେ, ଆପଣଙ୍କର ବଡ଼ ଭାଇ ଭଉଣୀକୁ ନେଇ କିଛି ଇସ୍ୟୁ ହୋଇପାରେ। ଏ ଭିତରୁ କିଛି ଗୋଟେ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ତେଣୁ କ'ଣ କରିବେ? ପିଲାମାନଙ୍କୁ ଆଜି କିଛି କଥା କହିବେନି। ଲଭ୍ ଲାଇଫ୍ରେ ଝଗଡ଼ା ଚୁପଚାପ, ଲଭ୍ ପାର୍ଟନର କ'ଣ କହୁ ସାମ୍ନାରେ ଚୁପଚାପ ଶୁଣିବେ, ଝଗଡ଼ା କରିବେନି। ଏକରେ ଝଗଡ଼ାର କଷ୍ଟ ଆସିବ, ପୁଣି ଆପଣ କହିଲେ କଥା ବଢ଼ିବ, ଝଗଡ଼ା ହେବ, ତେଣୁ ଚୁପ୍ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ପ୍ରମୋସନ୍ ହୋଇପାରେ, ଅର୍ଥ ଆସିବ, ରାଜନୀତି କ୍ଷେତ୍ର ଭଲ ରହିଛି, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆସିବ, କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିବେ, ପ୍ରମୋସନ୍ ଆପଣଙ୍କର ହୋଇପାରେ, ମାନସିକ ଶାନ୍ତି ଆପଣଙ୍କୁ ଫେରି ପାଇବେ, ଲାଭବାନ ରହିବେ, କୌଣସି ଏକ ସିଚୁଏସନ୍ରୁ ଆପଣ ସବୁଦିନ ପାଇଁ ଭଲରେ ବାହାରି ଆସିବେ, ବହୁତ ମୁଣ୍ଡରୁ ବୋଝ ବାହାରିଯିବ, କଷ୍ଟରୁ ମଧ୍ୟ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମଧ୍ୟ ଆସିବ, ଡାଉଟ୍ ଆପଣଙ୍କର କ୍ଲିୟର ହେବ, ପୂଜା ପାଠ ଭଲ ଭାବରେ କରିବେ, ଖୁସି ମନ ଭିତରେ ବହୁତ ଆସିବ, ଶାନ୍ତି ମଧ୍ୟ ଆସିବ, ବହୁତ ଗୁଡ଼ାଏ ଜିନିଷର ପରିପ୍ରକାଶ ମଧ୍ୟ ଆପଣ କରିପାରିବେ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ଦେଇଦେବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ରହିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଫେରିବେ, ଆପଣଙ୍କର ଜଏନ୍ କରିପାରନ୍ତି, ଆପଣଙ୍କୁ ଜବ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦୂର ହୋଇଯାଇପାରେ, ଖୁସି ଆନନ୍ଦ ଏସବୁ ଅପେକ୍ଷା କରିଛି। କର୍ମକ୍ଷେତ୍ରକୁ ନେଇ ଆପଣ ବିଜି ରହିବେ। ସେକେଣ୍ଡ ହାଫ୍ରେ ଫୁର୍ସତ ମିଳିବନି।
ଏତେ କାର୍ଯ୍ୟ ଆପଣଙ୍କୁ ଆଜି ବ୍ୟାକ୍ ଟୁ ବ୍ୟାକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସକାଳରୁ ଉଠିବା ଖାଦ୍ୟ କଷ୍ଟ, ଚିଡ଼ଚିଡ଼ା ଭାବ ରହିବ, କିଛି ଲସ୍କୁ ସାମ୍ନା କରିପାରନ୍ତି, କେହି ଆପଣଙ୍କୁ ବିରୋଧ କରିବେ, କଥା ନ ମାନିପାରନ୍ତି, ଚିଡ଼ଚିଡ଼ା ଭାବ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପିଲାଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଯେଉଁମାନେ ଜଳ ବିଭାଗରେ ଜବ୍ କରିଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ଦେଖାଦେଇପାରେ। ଗାଡ଼ି ଧୀରେ ଚଲେଇବେ, ଗାଡ଼ି ଯେମିତି କିଛି କେଉଁଠି ନ ବାଡ଼େଇ ନ ଦିଅନ୍ତି, କୌଣସି କାହା ସହିତ ବାଡ଼େଇ ହେବନି, କୌଣସି ଜାଗାରେ ବାଡ଼େଇ ହେବନି। ଆପଣ ଯେତେବେଳେ ୟୁଟର୍ନ କରୁଛନ୍ତି, ଓଭରଟେକ୍ କରୁଛନ୍ତି, ଗାଡ଼ି ଓଭରଟେକ୍ ଆଜି କାହାକୁ କରିବେନି, ଧୀରେ ଧୀରେ ନିଜର ସାଇଡ଼୍ରେ ଗାଡ଼ି ଚଲେଇକି ଯିବେ, ଟ୍ରାଫିକ୍ର ନିୟମ ମାନିବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ, ନିଶାଦ୍ରବ୍ୟ ନେବେନି, ମେଡ଼ିସିନ ଯଦି ଖାଉଛନ୍ତି ଡକ୍ଟରଙ୍କ ପରାମର୍ଶ କରିବେ, ସୁସ୍ଥ ନିରୋଗ ରହିବାକୁ ଚେଷ୍ଟା କରିବେ। ସେକେଣ୍ଡ ହାଫ୍ରେ ଖୁସି କିଛି ଆସିବ, ଧୀରେ ଧୀରେ ପ୍ରୋବ୍ଲେମରୁ ବାହାରିବେ, ମନ ଶାନ୍ତି ରହିବ, ମନରେ ଖୁସି ଆସିବ, ବହୁତ କିଛି ଜିନିଷର ପରିବର୍ତ୍ତନ ହେବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ବୁଲିବାକୁ ଯିବେ, ସପିଂ କରିବେ, ପୂଜା ପାଠ କରିବେ, ସନ୍ଧ୍ୟାର ଆଳତି, ସନ୍ଧ୍ୟାର ପୂଜା ପାଠ ବହୁତ ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ଅଟା ଗୁଡ଼ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ରେ ଦାମ୍ପତ୍ୟ ଜୀବନ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ବ୍ୟବସାୟ ବୃଦ୍ଧି ରହିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ। ସେକେଣ୍ଡ ହାଫ୍ରେ ସବୁ ଓଲଟ ପାଲଟ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଟେନସନ୍, ଅଯଥା ହଠାତ୍ କି ଝଗଡ଼ା ଗୋଟେ କାହା ସହିତ ହେଇଯିବ, ବିଶେଷ ଭାବରେ ଲାଇଫ୍ ପାର୍ଟନରଙ୍କ ସହିତ ପ୍ରୋବ୍ଲେମ୍ ହେଇପାରେ। ବିଜନେସ୍କୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେବ। ମନରେ ଶାନ୍ତି, ମନରେ କଷ୍ଟ ଏତେଟା ରହିବ ନାହିଁ। ଶରୀର ଅସୁସ୍ଥ ହୋଇପାରେ, ଭୁଲ ବୁଝାମଣା ହୋଇପାରେ, କାର୍ଯ୍ୟର ଅସଫଳତା ଦେଖାଦେଇପାରେ, ସମ୍ମାନ ହାନିର ଯୋଗ ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କୁ ଶତ୍ରୁ ପୀଡ଼ା ମିଳିପାରେ, କଷ୍ଟ କିଛି ରହିବ, ବିବାଦୀୟ ପରିସ୍ଥିତି ଦେଖାଦେବ, କୌଣସି ଜିନିଷ ନଷ୍ଟ ହୋଇପାରେ, କୌଣସି ଜିନିଷକୁ ହାଲକାରେ ନେବେ ନାହିଁ, କଷ୍ଟ ଆସିବ, ଶତ୍ରୁ ପୀଡ଼ା, ଲୋନ୍ର ଟେନସନ୍ ରହିବ, ଶରୀରରେ ଆଘାତ ଲାଗିପାରେ, ହସ୍ପିଟାଲ ଯାଇପାରନ୍ତି। କୌଣସି ଏକ ଜାଗାରେ ଆପଣଙ୍କୁ ସେ ଜାଗାଟା ହିଁ ଆପଣଙ୍କୁ ଭଲ ଲାଗିବନି, ସେମିତି କିଛି ରହିଛି ସିଚୁଏସନ୍। ସେକେଣ୍ଡ ହାଫ୍ରେ ବିଜନେସ୍ରେ ଧୀମା ଧୀମା ଧୀରେ ଧୀରେ ପରିବର୍ତ୍ତନ ଆସିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ପ୍ରତି ମନରେ ଆଗ୍ରହ ଆସିବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ଡେ ଟୁ ଡେ ଲାଇଫ୍ର କାର୍ଯ୍ୟରେ ପରିବର୍ତ୍ତନ ଆସିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ସେକେଣ୍ଡ ହାଫ୍ରେ ଭଲ ରହୁଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ବହୁତ ଖୁସିରେ କରିବେ, ମିଟିଂ ବହୁତ ଭଲ ହେବ, କାହାକୁ ସାକ୍ଷାତ କରିବାକୁ ଯାଇଛନ୍ତି ସେଠି ସାକ୍ଷାତ କରିବେ, ସନ୍ତାନଙ୍କୁ ନେଇ ଗର୍ବ ଅନୁଭବ କରିବେ, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିଛି, ବହୁତ କିଛି ଖୁସି ଆସିବ। କିନ୍ତୁ ଧୀରେ ଧୀରେ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଶତ୍ରୁ ପୀଡ଼ା ମିଳିଯିବ, ଶରୀର ଅସୁସ୍ଥ ହୋଇପାରେ, ଲଭ୍ ଲାଇଫ୍ରେ କଷ୍ଟ ଆସିବ, ଧୋକା ମିଳିପାରେ, ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଶିକ୍ଷାର ସମସ୍ୟା ମଧ୍ୟ ଦେଖାଦେଇପାରେ। ସିଚୁଏସନ୍ ଫାର୍ଷ୍ଟ ହାଫ୍ରେ ଯାହା ଥିବ ତାର ଅପୋଜିଟ୍ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଜଗିକି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।